Good afternoon, welcome back to my channel Banaja Odia Lifestyle in Qatar. ଆମେ ଏବେ ଆସି ମୁମ୍ବାଇ ଏୟାରପୋର୍ଟରେ ପହଞ୍ଚିଗଲୁ। ଯେହେତୁ ଗାଁରୁ ଆସିଛୁ, ମନ ବହୁତ ଦୁଃଖ, କାରଣ ଏମିତି ବି ବୋଉ ଚାଲିଯିବାର ଦୁଃଖ, ଆଉ ଘରୁ ସମସ୍ତଙ୍କୁ ଛାଡ଼ି ଆସି ବାହାର ଦେଶକୁ ଯାଉଛୁ, ଆହୁରି ଦୁଃଖ। କ'ଣ କରିବା, ଏମିତି ବି ଆମକୁ ସବୁ ସାମ୍ନା କରିବାକୁ ପଡ଼ିବ। ତେଣୁ ଏବେ ଟାଇମ୍ ହେଉଛି 3 ଓ କ୍ଲକ୍। ଆମର ମୁମ୍ବାଇ ଟୁ ଦୋହା ଫ୍ଲାଇଟ୍ ବହୁତ ଲେଟ୍ରେ ଅଛି, 11 ଓ କ୍ଲକ୍ରେ ଅଛି। ତେଣୁ ଆମେ ଏତେ ଲେଟ୍ ଅଛି ଯେହେତୁ ପିଲାମାନଙ୍କ ମନ ଦୁଃଖ, ତେଣୁ ଭାବିଛୁ ଏୟାରପୋର୍ଟ ବାହାରକୁ ଯାଇ ଟିକେ ବୁଲି ଆସିବୁ, ତାଙ୍କ ମନ ବି ବହୁତ ମାନେ ଭଲ ହାଲକା ହେଇଯିବ। ତେଣୁ ଆମେ ଏବେ ଭାବିଲୁ ଏୟାରପୋର୍ଟ ବାହାରକୁ କେମିତି କ'ଣ ଯିବୁ। ତେଣୁ ଏୟାରପୋର୍ଟ ଭିତରେ ଯେଉଁ ସିକ୍ୟୁରିଟି ଥିଲେ, ତାଙ୍କୁ ପଚାରିଲୁ ଯେ କେଉଁ ସ୍ଥାନକୁ ଗଲେ ଆମକୁ ଶୀଘ୍ର ଆସିବାକୁ ପଡ଼ିବ। ସେମାନେ ଆମକୁ ଜୁହୁ ବିଚ୍ ଯିବାକୁ କହିଲେ, କାହିଁକିନା ଜୁହୁ ବିଚ୍ ଏୟାରପୋର୍ଟ ପାଖରୁ 15 ମିନିଟ୍ସ ଲାଗିବ। ଯେହେତୁ ଆଜି ସଣ୍ଡେ ଥିଲା, ତେଣୁ ଟ୍ରାଫିକ୍ ଏତେ ନଥିଲା। ତେଣୁ ଆମେ ଏୟାରପୋର୍ଟ ବାହାରକୁ ଯିବାକୁ ବାହାରିଲୁ। ଆଉ ସବୁଠୁ ଭଲ କଥା ହେଲା କ'ଣ ନା, ଆମ ପାଖରେ ଲଗେଜ୍ ନଥିଲା, କାହିଁକିନା ଆମର ଲଗେଜ୍ ଡାଇରେକ୍ଟ ଭୁବନେଶ୍ୱରରୁ ଦୋହା ପଳାଇଥିଲା। ଆଉ ପିଲାମାନେ ବଡ଼ା ପାଓ ଭାଜି ଖାଇବାକୁ ବହୁତ ଇଚ୍ଛା ଥିଲା, ତେଣୁ ଆମେ ବାହାରକୁ ଯାଇ ଖାଇବାକୁ ବାହାରିଲୁ। ଏବେ ଆମେ ଆସି ବିଚ୍ରେ ପହଞ୍ଚିଗଲୁ। ଏଇ ବିଚ୍ରେ ଏତେ ଲୋକଙ୍କୁ ଦେଖି ମନ ବହୁତ ଖୁସି ହୋଇଗଲା। ଆମେ ତ ଗାଧୋଇବାର ନଥିଲା, ଏମିତି ବିଚ୍ ଆସିକିରି ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ନେବାର ଥିଲା। ତେଣୁ ଷ୍ଟ୍ରିଟ୍ ଫୁଡ଼୍ ଖାଇବାର ମଜା ବହୁତ ଅଲଗା, ସ୍ପେସିଆଲି ମୁମ୍ବାଇର। ତେଣୁ ଇଏ ଲୋକମାନେ ଏ କରୋନା ସମୟରେ କେହି ବି ମାସ୍କ ପିନ୍ଧିନଥିଲେ। ଆମେ ବି ତାଙ୍କୁ ଦେଖିକିରି ମାସ୍କ ପିନ୍ଧୁନଥିଲୁ। ଆଉ ଯେହେତୁ ସଣ୍ଡେ ଥିଲା, ଲୋକ ବହୁତ ଆସୁଥିଲେ। ଇଭିନିଂ ହେଲା, ଯେତେ ଲେଟ୍ ହେଉଥିଲା, ଲୋକ ସେତେ ଭିଡ଼ ହେଉଥିଲା। ଏସବୁ ଆମକୁ ଦେଖିବାକୁ ବହୁତ ଏନ୍ଜୟ ଲାଗିଲା। ଆମେ ଆସି ପ୍ରଥମେ ପଇଡ଼ ପିଇଲୁ, ଆଉ ସେ ପଇଡ଼ ପିଇକିରି ମନ ବହୁତ ଖୁସି ହୋଇଗଲା, କାହିଁକିନା ସେ ଏତେ ବଡ଼ ପଇଡ଼, ଆଉ ଗୋଟେ ପଇଡ଼ରେ 2 ଗ୍ଲାସ୍ ପାଣି ହେବ। ଆଉ ପଇଡ଼ ଖାଇଲୁ, ପିଇଲୁ, ପ୍ଲସ୍ ସେ ଯେଉଁ ତା'ର ଯେଉଁ ନଡ଼ିଆ, ତାକୁ ମଧ୍ୟ ଖାଇଲୁ। ଗୋଟେ ପଇଡ଼ ପିଇକି ଆଉ ଖାଇଲେ ମନ ଶାନ୍ତି ହେଇଯିବ। ଆଉ ଷ୍ଟ୍ରିଟ୍ ଫୁଡ଼୍ ଯେତେ ଯାହା, ଆମେ ତ ଖାଲି ବୁଲୁଥିଲୁ ତା ଭିତରେ, ଆଉ ଯାହା ଖାଇବା ଆମ ସାମ୍ନାକୁ ଆସୁଥିଲା, ଆମେ ବି ଖାଉଥିଲୁ, ଆଉ ଖାଇକିରି ବହୁତ ଏନ୍ଜୟ କଲୁ।
ଆମେ ଚଟପଟି ଖାଦ୍ୟ ଦେଖି ବହୁତ ମନ ଖୁସି ହେଇଗଲା। ସମସ୍ତଙ୍କର ଚଟପଟି ଖାଦ୍ୟ ପସନ୍ଦ। ତେଣୁ ଆମେ ଏଠି ତେନ୍ତୁଲି, ଇଏ କ'ଣ କରିଛି, ତେନ୍ତୁଲିକୁ ଗୁଡ଼ ପାଗ ଧରିକିରି ଏମିତି ମସଲା ଦେଇକିରି କରିଛି, ତାକୁ ଆମେ ଖାଇଲୁ। ଆଉ କରମଙ୍ଗା ବି ଖାଇଲୁ। ବହୁତ ଚଟପଟି ଲାଗିଲା ଆଉ ବହୁତ ଟେଷ୍ଟି ଲାଗିଲା। ଏଇସବୁ ଖାଦ୍ୟ ଖାଇକି ତ ମନ ଖୁସି ହେଇଗଲା। ଆଉ ତାପରେ କୁଲଫି ଆସିଲା, ପାନ ଖାଇଲୁ, ଚା ପିଇଲୁ, ପାଓ ଭାଜି ଖାଇଲୁ। ଯାହା ତ ଆମ ଆଗକୁ ଆସିଲା, ଆମେ ତାକୁ ସବୁ ଖାଇକିରି ଏନ୍ଜୟ କଲୁ। ଏ ବିଚ୍ରେ ହେଉଛି ଫୁଡ଼୍ କୋର୍ଟ। ଆମେ ଆ ଭିତରେ ପାଓ ଭାଜି ଆଉ ବଡ଼ା ପାଓ ଖାଇବାକୁ ଆସିଥିଲୁ। ଏ ଫୁଡ଼୍ କୋର୍ଟ ବହୁତ ବଡ଼। ଆ ଭିତରେ ଲୋକମାନେ ଏମିତି ଖାଉଥିଲେ, କରୋନା କିଛି ଭୁଲି ଯାଉଥିଲେ କି କରୋନା ଏବେ ଚାଲିଛି। ତେଣୁ ପାଓ ଭାଜି ବି ଭଲ ଟେଷ୍ଟ ଲାଗିଲା ଆଉ ବଡ଼ା ପାଓ ବି ଅଳ୍ପ ଥିଲା, କିନ୍ତୁ ଏତେ ଭଲ ନଥିଲା। ଖାଇକିରି ଏନ୍ଜୟ କଲୁ। ଏଇ ମଲାଇ କୁଲଫି ଆମକୁ ବହୁତ ପସନ୍ଦ ଲାଗିଲା। ଇଏ ତ ସ୍ପେସିଆଲି ଖୁସିର ଫେଭରାଇଟ୍। ଖୁସି କତାରରେ ସବୁବେଳେ ରାବିଡ଼ି ଖାଏ। ଆଉ ଇଏ ମଲାଇ କୁଲଫି ଏତେ ଭଲ ଲାଗିଲା, ଆମେ ଆକୁ 2 ଟାଇମ୍ସ ଖାଇଲୁ। ଆଉ ସେ ଯେଉଁ ତେନ୍ତୁଲି ବି ଏତେ ଭଲ ଲାଗିଲା ଚଟପଟି, ତାକୁ ଆଇଲା ବେଳେ ଫେରେ ଘିନିକି ଆସିଲୁ। ଆଶିଷ ଏଠାରେ ପାନ ଦେଖିକିରି ବହୁତ ଖୁସି ହେଇଗଲେ।
ଆମେ ଭାବିଲୁ ଦେଖିବା ବମ୍ବେର ପାନ କେମିତି ଟେଷ୍ଟ। ଆଉ ବମ୍ବେର ପାନ ବି ସେ ଖାଇଲେ, କହିଲେ ହଁ, ଭଲ ବି ଟେଷ୍ଟ ଲାଗୁଥିଲା। ଏଇସବୁ ବହୁତ ଚଟପଟି ଷ୍ଟ୍ରିଟ୍ ଫୁଡ଼୍ ଖାଇକିରି ଏନ୍ଜୟ କଲୁ। ଯାହା ସବୁ ତ ଆମ ଆଗକୁ ଆସିଲା, ଆମେ ସବୁ ଖାଇଲୁ, ଏନ୍ଜୟ କଲୁ। ଆଉ ଯେତେ ଲେଟ୍ ବି ହେଉଥାଏ, ଲୋକମାନଙ୍କର ସଂଖ୍ୟା ବି ବଢ଼ି ବଢ଼ି ଯାଉଥାଏ, କାହିଁକିନା ଯେହେତୁ ସଣ୍ଡେ ହେଇଛି ଆଉ ଇଭିନିଂ ଲୋକମାନେ ଏମିତି ମ୍ୟାଟ୍ ପକେଇକିରି ସବୁ ବସି ଏନ୍ଜୟ କରୁଥିଲେ ଆଉ ଖାଉଥିଲେ ବି। ଆଉ ଏ ବିଚ୍ ବୁଲିକିରି ବହୁତ ଭଲ ଲାଗିଲା। ଯାଉ ମନ ଟିକେ ବି ଖୁସି ହେଇଗଲା ପିଲାମାନଙ୍କର, ଆମର ବି।
ऑर्डर दीजिए आप लोग। चलो सर जी, और किसका ऑर्डर?
ଆମେ ଏବେ ରିଟର୍ଣ୍ଣ କରୁଛୁ, ରାତି 8ଟା ହେଇଗଲାଣି। ତେଣୁ କାହିଁକିନା ଆମକୁ ଟିକେ ଏୟାରପୋର୍ଟ ତ ପହଞ୍ଚିବାର ଅଛି। ତେଣୁ ବେସିକାଲି thank you ଖୁସି, କାହିଁକିନା ଖୁସି ପାଇଁ ଆମେ ଆଜି ଜୁହୁ ବିଚ୍ ବୁଲିଲୁ। ସେ ହିଁ ଜିଦି କରିଥିଲା ଯିବ ବୋଲି। ତା ବାପା ତ ମନା କରୁଥିଲେ ଯିବାକୁ, କାହିଁକିନା ତା ବାପା ଡରୁଥିଲେ କାଳେ ଆସି ପହଞ୍ଚି ପାରିବୁ କି ନାହିଁ ଠିକ୍ ସମୟରେ ଏୟାରପୋର୍ଟରେ। ଯାହା ଭଲ ଲାଗିଲା ଜୁହୁ ବିଚ୍ରେ ବୁଲିକିରି ଆଉ ଏଇ ଯେଉଁ ଷ୍ଟ୍ରିଟ୍ ଫୁଡ଼୍ ପର୍ଟିକାଲି ଖାଇକିରି ବହୁତ ଏନ୍ଜୟ ଲାଗିଲା। ମାଇଣ୍ଡ ଟିକେ ଫ୍ରେଶ୍ ହେଇଗଲା, ଯେହେତୁ ଘରୁ ଆସିଥିଲୁ ମନ ଦୁଃଖରେ, ତ ଭଲ ଲାଗିଲା। ଏବେ ଯାଇ ଏୟାରପୋର୍ଟରେ ପହଞ୍ଚୁ। ଏ ଦେଖ, ଏବେ ବି ଟ୍ରାଫିକ୍ ହେଇଗଲାଣି।
ଏବେ ଆସି ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ପହଞ୍ଚିଗଲୁ। ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଗୋଟେ ଗଣେଶଙ୍କ ମୂର୍ତ୍ତି ବହୁତ ଭଲ ହେଇଥିଲା, ମୁଁ ଗୋଟେ ଫଟୋ ନେଇଗଲି। ଆମେ ଏବେ ଯାଉଛୁ ଇମିଗ୍ରେସନକୁ, ବହୁତ ଲେଟ୍ ବି ହେଇଗଲାଣି। ତେଣୁ ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦେବେ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିଛନ୍ତି, ସେମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ମୁଁ ରହୁଛି, ବାଏ, ନମସ୍କାର।